କଟକରେ ଏଟିଏମ୍ ଭିତରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। କଲେଜ ଛକ ପିଲିଗ୍ରିମ୍ ରୋଡରେ ଥିବା ଏଟିଏମ୍ ଭିତରେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମାଲଗୋଦାମ ଥାନାରେ ପୀଡ଼ିତାଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଏଟିଏମ୍ର ସିକ୍ୟୁରିଟି ଗାର୍ଡ ଓ ତାଙ୍କର ଜଣେ ସାଙ୍ଗକୁ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏଟିଏମ୍ ଭିତରେ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସୁଛି, ଯାହାକି ଏଟିଏମ୍ କୁହାଯାଇପାରିବ ସବୁବେଳେ କୋଉଠି ନା କୋଉଠି ସିସିଟିଭି ନଜରରେ ଥାଏ ବା ସିସିଟିଭି ଏଟିଏମ୍ରେ ଥାଏ, କିନ୍ତୁ ତା ସତ୍ତ୍ୱେ ଯେଉଁ ଅଭିଯୋଗ ଆସୁଛି ନିଶ୍ଚିତ ଭାବେ ସଙ୍ଗୀନ ଏବଂ ଲଜ୍ଜାଜନକ ଖବର। ତେବେ ମାଲଗୋଦାମ ଥାନାରେ ପୀଡ଼ିତାଙ୍କ ପକ୍ଷରୁ କ'ଣ ଅଭିଯୋଗ ହୋଇଛି, ଏତଲାରେ କ'ଣ ଦର୍ଶାଯାଇଛି?
ପୂଜା, ଦେଖନ୍ତୁ, ଗତ ଶନିବାର ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହେଇଛି। କଲେଜ ଛକ ସ୍ଥିତ ଥିବା ପିଲିଗ୍ରିମ ରୋଡରେ ଏକ ଏଟିଏମ୍ ଭିତରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ସେ ଏତଲାରେ ଦର୍ଶାଇଛନ୍ତି ଏବଂ ଏନେଇ ମାଲଗୋଦାମ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଏହି ମାମଲା ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି ମାଲଗୋଦାମ ପୋଲିସ। ସେଥିମଧ୍ୟରୁ ଜଣେ ସିକ୍ୟୁରିଟି ଗାର୍ଡ ଏବଂ ତାଙ୍କ ବନ୍ଧୁ ଦୁଇ ଜଣ ମିଶି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ସେଇ ତଥ୍ୟ ଆଧାରରେ ତାକୁ ପୋଲିସ ଗିରଫ କରିଛି ଏବଂ ମହିଳାଙ୍କର ଡାକ୍ତରୀ ମାଇନା ମଧ୍ୟ କରିଛି ଏବଂ 161 ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ତେବେ ଏସବୁ ଭିତରେ ଆପଣ ଯାହା କହୁଥିଲେ କି ନିଶ୍ଚିତ ଭାବେ ପୋଲିସ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି ଏବଂ ଅନ୍ୟପଟେ ମହିଳାଙ୍କ କହିବା କଥା ଥିଲା, ମହିଳା ଯାହା ଅଭିଯୋଗ କରିଛନ୍ତି, ଯାହା ପୋଲିସ କହିଛି କି ମହିଳା ଜଣକ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ଦେଖି ଦୁଇ ଜଣ ଯୁବକ ବା ଯୋଉ ସିକ୍ୟୁରିଟି ଗାର୍ଡ ଏବଂ ତାଙ୍କ ବନ୍ଧୁ ତାଙ୍କୁ ସେଠାରୁ ଉଠେଇ ଆଣିଥିଲେ ଏବଂ ଉଠେଇ ଆଣିବା ପରେ ଏଟିଏମ୍ ଭିତରେ ପଶି ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିବା ପରେ ତାଙ୍କୁ ସେଠି ଛାଡି ଦେଇଥିଲେ। ଏହାପରେ ପୀଡ଼ିତା ଜଣଙ୍କ ମାଲଗୋଦାମ ଥାନାରେ ଗତକାଲି ଏତଲା ରୁଜୁ କରିଥିଲେ ଏବଂ ଏତଲା ଦେଲା ପରେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା।
ତେବେ ଦେବାଶିଷ, ଉଭୟଙ୍କୁ ଗିରଫ କରାଯାଇଛି, ପୋଲିସ ନିଶ୍ଚୟ ପଚରାଉଚରା କରିଥିବ। ଉଭୟ ଅଭିଯୁକ୍ତ ଘଟଣାକୁ ସ୍ୱୀକାର କରିଛନ୍ତି କି, ଅଭିଯୋଗକୁ ସ୍ୱୀକାର କରିଛନ୍ତି କି, ସେଭଳି କିଛି ସୂଚନା ଆସୁଛି?
ଦେଖନ୍ତୁ, ଉଭୟ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସର କହିବା ଅନୁଯାୟୀ ଉଭୟ ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ପୋଲିସ ଅଧିକ ତଦନ୍ତ ମଧ୍ୟ କହୁଛି, ଅଧିକ ତଦନ୍ତ ମଧ୍ୟ ଏ ବାବଦରେ କରିବ। ତେବେ ଅଭିଯୋଗ ଯାହା ରହିଥିଲା, ଅଭିଯୋଗର ସତ୍ୟତା ରହିଥିଲା, ତେଣୁକରି ଉଭୟଙ୍କୁ ଗିରଫ କରାଯାଇଛି। ତେବେ ପୋଲିସ ଆଉ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି, ଯାହା ଆମକୁ ମାଲଗୋଦାମ ଥାନାର ଆଇଆଇସି ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ତେବେ ଏ ବାବଦରେ ଆଉ କିଛି ସମୟ ପରେ ଡିସିପି ପ୍ରତିକ୍ରିୟା ଦେଲେ ସବୁ କଥା ସ୍ପଷ୍ଟ ହବ।
କିନ୍ତୁ ଦେବାଶିଷ, ସେଠି ନିଶ୍ଚିତ ଭାବେ ମହିଳାଙ୍କ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଉଠିବ, କାହିଁକିନା କଟକ ସହର ଭିତରେ ଯଦି ଏଟିଏମ୍ ଭିତରେ ଏଭଳି କାଣ୍ଡ ଘଟିବ, ତାହେଲେ ନିଶ୍ଚିତ ଭାବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ କଟକ ସହରରେ ମହିଳାଙ୍କ ସୁରକ୍ଷାକୁ ନେଇ, ଆଇନ ଶୃଙ୍ଖଳାକୁ ନେଇ।
ଦେଖନ୍ତୁ, ନିଶ୍ଚିତ ଭାବେ ପୂଜା, କାହିଁକିନା ଯଦି ଦେଖିବା ସ୍ଥାନୀୟ ଅଞ୍ଚଳ ଯୋଉ କୁହାଯାଉଥିଲା କି କଲେଜ ଛକ ଅଞ୍ଚଳ ନିଶ୍ଚିତ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେହେତୁ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ଏଟିଏମ୍ ରେ ସବୁବେଳେ ସିକ୍ୟୁରିଟି ଗାର୍ଡ ରହିଥାନ୍ତି ଏବଂ ଏଟିଏମ୍ ର ସେ ସିକ୍ୟୁରିଟି ଗାର୍ଡ ହିଁ ଏହି କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କ ସହିତ ଜଣେ ଯିଏ ଥିଲେ ତାଙ୍କ ବନ୍ଧୁ, ଉଭୟ ମିଶି ତାଙ୍କୁ ଏହି କାମ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି। ତେବେ ଏ ବାବଦରେ ପୋଲିସ ନିଶ୍ଚିତ ଭାବେ ପଦକ୍ଷେପ ନେଇଛି। ଅନ୍ୟପଟେ ଆପଣ ଯାହା କହୁଥିଲେ ମହିଳାଙ୍କ ସୁରକ୍ଷା କଥା, ନିଶ୍ଚିତ ଭାବେ ବୋଧହୁଏ ପୋଲିସ ପାଟ୍ରୋଲିଂ ସେଇ ସ୍ଥାନରେ ଆଉ ଟିକେ କଡାକଡି ହେବାର ଆବଶ୍ୟକତା ରହିଥିଲା ଏବଂ ପୋଲିସ ପାଟ୍ରୋଲିଂ ଯଦି ରାତି ସମୟରେ ଠିକ ହୁଅନ୍ତା, ତେବେ ଏଇଭଳି ଘଟଣା କଟକ ସହରରେ ମଧ୍ୟ ଦେଖାଯାଆନ୍ତା ନାହିଁ। ପୂଜା।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ ମହାନ୍ତି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମାଲଗୋଦାମ ଥାନା ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ସିକ୍ୟୁରିଟି ଗାର୍ଡ ଏବଂ ତାଙ୍କ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ଏନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।